ଭେଜିଟେରିଆନମାନଙ୍କ ପାଇଁ ପନିର ଏକ ସୁପରଫୁଡ୍ ହୋଇଥାଏ। ପୁରା ଦେଶରେ ଲୋକମାନେ ଏହାକୁ ବହୁତ ହି ଉତ୍ସାହର ସହିତ ଖାଇଥାନ୍ତି। ଘରେ ବହୁତ ସହଜରେ ପନିରର ଅନେକ ଆଇଟମ୍ ମଧ୍ୟ କରାଯାଇପାରିବ। ଯେକୌଣସି ଉତ୍ସବ ହେଉ କିମ୍ବା ପାର୍ଟି, ପନିରର ଏକ ଆଇଟମ୍ ସବୁବେଳେ ରହିଥାଏ। ଟେଷ୍ଟ ସହିତ ଏହା ଖୁବ୍ ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ପନିରରେ ଭରପୁର ମାତ୍ରାରେ କ୍ୟାଲସିୟମ୍, ଆଇରନ୍ ଏବଂ ହେଲ୍ଦି ଫ୍ୟାଟ୍ସ ମଧ୍ୟ ରହିଥାଏ। ଏହାକୁ ଖାଇବା ଦ୍ୱାରା ମସଲ୍ସର ବିକାଶ ଏବଂ ହାଡ଼ ମଧ୍ୟ ମଜବୁତ ହୋଇଥାଏ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁ ଉତ୍ସାହର ସହିତ ଆମେ ଏହି ପନିରକୁ ଖାଉଛୁ, ତାହା ନକଲି ନା ଅସଲି? କାରଣ ଆଜିକାଲି ବଜାରରେ ଉଭୟ ଅସଲି ଏବଂ ନକଲି ଜିନିଷ ଉପଲବ୍ଧ। ତେବେ ଆମେ କିପରି ଜାଣିବା ଯେଉଁ ପନିରକୁ ଆମେ ପୋଷକ ତତ୍ତ୍ୱରେ ଭରପୁର ଭାବି ଖାଉଛେ, ତାହା ଅସଲି ନା ନକଲି? ଆଜି ଆମେ ଆପଣଙ୍କୁ କିଛି ସରଳ ଟ୍ରିକ୍ସ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣମାନେ ଅସଲି ଏବଂ ନକଲି ପନିର ମଧ୍ୟରେ ଥିବା ପାର୍ଥକ୍ୟକୁ ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ମାର୍କେଟରୁ ପନିର ଆଣିବାକୁ ପଡ଼ିବ ଏବଂ ଏହି ବିଶେଷ ଟ୍ରିକ୍ସ ଗୁଡ଼ିକୁ ଖୋଜିବାକୁ ପଡ଼ିବ। ମାର୍କେଟରୁ ପନିର କିଣିବା ବେଳେ ଏହାକୁ ହାତରେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଯଦି ପନିରରେ କୌଣସି ପ୍ରକାରର ଅପମିଶ୍ରଣ ଥିବ, ତେବେ ଏହା ସାଙ୍ଗେ ସାଙ୍ଗେ ଗୁଣ୍ଡ ହୋଇଯିବ। ପନିର ସାଧାରଣତଃ ମିଲ୍କ ପାଉଡ଼ର ଏବଂ ସ୍କିମ୍ଡ ପାଉଡ଼ରରୁ ତିଆରି ହୋଇଥାଏ। ଏହି ପ୍ରକାର ପନିର ଆପଣଙ୍କ ପେଟ ପାଇଁ ଅତ୍ୟନ୍ତ କ୍ଷତିକାରକ। ମାର୍କେଟରେ କିଛି ପନିର ସୋୟାବିନ୍ ପାଉଡ଼ରରେ ମଧ୍ୟ ତିଆରି ହୋଇଥାଏ। ଏଥିପାଇଁ ପ୍ରଥମେ ପନିରକୁ ପାଣିରେ ଫୁଟାନ୍ତୁ ଏବଂ ଏଥିରେ ସୋୟାବିନ୍ ପାଉଡ଼ର କିମ୍ବା ଅଟା ମିଶାଇ ଦିଅନ୍ତୁ। ଅଟା ମିଶିବା ମାତ୍ରେ ହିଁ ପନିରର ରଙ୍ଗ ବଦଳିଯିବ ଏବଂ ଜାଣି ରଖନ୍ତୁ, କେବଳ ନକଲି ପନିରର ହିଁ ରଙ୍ଗ ବଦଳିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ପନିର ତିଆରି କରିବା ସମୟରେ ଡିଟର୍ଜେଣ୍ଟ କିମ୍ବା ୟୁରିଆର ବ୍ୟବହାର କରାଯାଏ, ସେତେବେଳେ ଏହା ଫୁଟିବା ସମୟରେ ଏହାର ରଙ୍ଗ ଲାଲ ହୋଇଯାଏ, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଅସଲି ଏବଂ ନକଲି ପନିର ମଧ୍ୟରେ ଏକ ବିଶେଷ ପାର୍ଥକ୍ୟ ହେଉଛି, ଅସଲି ପନିର ବହୁତ ହି ନରମ ହୋଇଥାଏ ଏବଂ ନକଲି ପନିର ବହୁତ ଟାଇଟ୍ ହୋଇଥାଏ, ଯାହାକି ରବର ପରି ଲମ୍ବି ଯାଇପାରେ। ଆଶା କରୁଛୁ ଆଜିର ଏହି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।